भारत को कहना चाहूंगा कि सिंधु हमारा है और सिंधु हमारा रहेगा।
ପୁଣି ଭାରତକୁ ଗରମ ଦେଖାଇଲା ପାକିସ୍ତାନ। ଭାରତରେ ରକ୍ତର ନଦୀ ବୁହାଇବାକୁ ଭାରତକୁ ଧମକ ଦେଉଛନ୍ତି ପାକିସ୍ତାନୀ ନେତା। ହଁ ଆଜ୍ଞା, ପହଲଗାମରେ ଆତଙ୍କବାଦୀଙ୍କ ବର୍ବରତା ପରେ ଆକ୍ସନ ମୋଡକୁ ଆସିଛି ଭାରତ। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ପାକିସ୍ତାନକୁ ସମସ୍ତ ସୁବିଧା ସୁଯୋଗ ବନ୍ଦ କରିଦେଇଛି। ପାଣି, ଔଷଧ ପାଇଁ ଡହଳ ବିକଳ ହେଉଛି ପାକିସ୍ତାନ। କିନ୍ତୁ ଏଥିରୁ ସାବାଡ଼ ନ ହୋଇ ଓଲଟା ଭାରତକୁ ଧମକ ଦେଉଛନ୍ତି ପାକିସ୍ତାନୀ ନେତା। ସିନ୍ଧୁ ନଦୀର ପାଣି ବନ୍ଦ କଲେ ରକ୍ତର ନଦୀ ବୁହାଇବା ପାଇଁ ଖୋଲାଖୋଲି ଧମକ ଦେଇଛନ୍ତି, ଯାହା ଭାରତୀୟଙ୍କ ରକ୍ତକୁ ଆହୁରି ଗରମ କରିଦେଉଛି।
या इस दरिया से हमारा पानी बहेगा या उनका खून बहेगा।
ତେବେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ତଥା ପିପୁଲ୍ସ ପାର୍ଟି ପିପିପିର ମୁଖ୍ୟ ବିଲାୱାଲ ଭୁଟୋ ଜର୍ଦାରୀ ସେ ଭାରତକୁ ଟାର୍ଗେଟ କରି ଆକ୍ରମଣାତ୍ମକ ବୟାନ ଦେଇ ପରିସ୍ଥିତିକୁ ଆହୁରି ଜଟିଳ କରିଛନ୍ତି। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଲାୱାଲ ଭୁଟୋ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ଧମକ ଦେଇଛନ୍ତି।
या इस दरिया से हमारा पानी बहेगा या उनका खून बहेगा।
ସିନ୍ଧୁ ନଦୀ ଆମର, ଆମର ରହିବ। ଆମ ପାଣି ଏଇ ନଦୀ ଦେଇ ପ୍ରବାହିତ ହେବ, ନଚେତ୍ ତାଙ୍କର ରକ୍ତ ଏଥିରେ ପ୍ରବାହିତ ହେବ। ଆଉ ଏହି ହିଂସାତ୍ମକ ବିବୃତ୍ତି ଚାରିଆଡ଼େ ଚହଳ ପକାଇଛି। ନିଜ ଦେଶରେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଅନ୍ୟପଟେ ନିଜ ଦୋଷ ସ୍ୱୀକାର ନ କରି ଓଲଟା ଭାରତକୁ ଧମକ ଦେଉଛନ୍ତି, ଯାହା ଭାରତୀୟ ସେନାଙ୍କ ଶିରା ପ୍ରଶିରାରେ ରକ୍ତକୁ ଆହୁରି ଗରମ କରିଦେଉଛି ଏବଂ ସେମାନଙ୍କୁ ଇଟାର ଜବାବ ପଥରରେ ଦେବା ପାଇଁ ସୀମାରେ ଆକ୍ଟିଭ ମୋଡରେ ରହିଛନ୍ତି ଭାରତୀୟ ସେନା। ଏପରିକି ଖୋଜି ଖୋଜି ଆତଙ୍କବାଦୀଙ୍କ ଘରକୁ ଉଡ଼ାଇ ଦେଉଛନ୍ତି। ଅନ୍ୟପଟେ ପହଲଗାମ ଆକ୍ରମଣକୁ ନେଇ ସାରା ଭାରତରେ ପାକିସ୍ତାନକୁ ନିନ୍ଦା କରାଯାଉଥିବା ବେଳେ ପାକିସ୍ତାନୀ ନେତା ଏପରି ବୟାନ ଦେବାକୁ ଆଦୌ ଗ୍ରହଣ କରାଯାଉନାହିଁ ଏବଂ ପାକିସ୍ତାନକୁ ବୁଦ୍ଧି ଶିଖାଇବା ନେଇ ଭାରତ ଯୋଜନା କରୁଥିବା ବେଳେ ସୀମାରେ ଯୁଦ୍ଧ ସ୍ଥିତି ସୃଷ୍ଟି ହେଉଥିବା ସୂଚନା ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।